ଦେଶରେ ବିଜେପିର ଭୋଟ ଚୋରି ଷଡ଼ଯନ୍ତ୍ରକୁ ସାଧାରଣ ଜନତା ଆଗରେ ଉଜାଗର କରିବା ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଥିବା ବେଳେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତଥା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସମ୍ବଲପୁର ଜିଲ୍ଲାର କଂଗ୍ରେସ ପକ୍ଷରୁ ଭୋଟ ଚୋର ଗାଦି ଛୋଡ଼ କାର୍ଯ୍ୟକ୍ରମ ନେଇ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଅଛି। ଏହି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମରେ ନୂତନ ଭାବରେ ଦାୟିତ୍ୱ ପାଇଥିବା ଜିଲ୍ଲା କଂଗ୍ରେସ ସଭାପତି ଅମିତ ଗୁରୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ସେପ୍ଟେମ୍ବର 22 ତାରିଖରୁ ସାରା ରାଜ୍ୟରେ ଦସ୍ତଖତ ଅଭିଯାନ ଚାଲିଥିବା ବେଳେ ଭୋଟରମାନଙ୍କୁ ସଚେତନ କରିବା ଏହାର ମୂଳ ଉଦ୍ଦେଶ୍ୟ ରହିଛି। ସମଗ୍ର ଦେଶରେ ଭୋଟ ଚୋରିକୁ ରୋକିବା, ଭୋଟର ଲିଷ୍ଟ ସ୍ୱଚ୍ଛ ରହିବା, ଲୋକଙ୍କ ଭୋଟ ସୁରକ୍ଷିତ ରଖିବା ନେଇ କଂଗ୍ରେସ ପାର୍ଟି ଏହି ଅଭିଯାନ ମାଧ୍ୟମରେ ସମଗ୍ର ଦେଶରୁ 5 କୋଟି ଭୋଟରମାନଙ୍କ ଦସ୍ତଖତ ନେଇ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବ। ତେବେ ଏନେଇ ଓଡ଼ିଶାରୁ 20 ଲକ୍ଷ ଭୋଟରଙ୍କ ଦସ୍ତଖତ କରାଯିବା ଲକ୍ଷ୍ୟ ରଖାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାରୁ 75,000 ଭୋଟରଙ୍କ ଦସ୍ତଖତ କରାଯିବ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଅଛି।
ମୁଁ ଅମିତ କୁମାର ଗୁରୁ, ଜିଲ୍ଲା କଂଗ୍ରେସ ସଭାପତି, ସମ୍ବଲପୁର। ଆପଣ ସମସ୍ତେ ଜାଣିଥିବେ, ଆପଣ ମିଡ଼ିଆ ଭାଇମାନେ ସବୁ ଜାଣିଥିବେ, ସାରା ଦେଶରେ ଭୋଟ ଚୋରି ହେଉଛି। ଏଥିରେ ସରକାର ଇନଭଲଭମେଣ୍ଟ ଅଛି, Election Commission of India involvement ଅଛି। ସେମାନେ ଭୋଟ ଚୋର ହେଇକି ଚୋରି କରୁଛନ୍ତି, ରାହୁଲ ଗାନ୍ଧୀ ପୋଲିସ ହେଇକି ଧରୁଛନ୍। ଏଇଟାର ବିରୁଦ୍ଧରେ ଆମର ଜନନେତା, ପ୍ରିୟ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆହ୍ୱାନ କ୍ରମେ ଭୋଟ ଚୋରି ବିରୁଦ୍ଧରେ ସିଗ୍ନେଚର କ୍ୟାମ୍ପେନ୍ ଦେଶବ୍ୟାପୀ ଆରମ୍ଭ କରାଯାଇଛି। ପିସିସିର ନିର୍ଦ୍ଦେଶ କ୍ରମେ ଏହି ପ୍ରୋଗ୍ରାମ ରଖାଯାଇଛି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି, ଆମର ସବୁ କର୍ମକର୍ତ୍ତା, ଭୋଟର୍ସ ମାନେ ଜାଣିବାର କଥା, ତାଙ୍କର ଭୋଟ ଚୋରି ହେଇଯାଉଛି ତାଙ୍କର ଅଜାଣତରେ। ଆପଣ ଦେଖିଥିବେ ସବୁ, ନିଆରେ 1 କୋଟି ଉର୍ଦ୍ଧ୍ୱ ଭୋଟର୍ସମାନଙ୍କ ନାଁ କଟିଗଲା। ବିହାରର ଦେଖିଥିବେ ଅବସ୍ଥା କାଣା ହେଲା। ତ ସେ ସବୁକେ ଲୋକଲୋଚନକେ ଆଣବାର୍ ଲାଗି ଆମର ସିଗ୍ନେଚର କ୍ୟାମ୍ପେନ୍ କରାଯାଇଛି। ଆଉ ଏଇଟା ଆମ ସମ୍ବଲପୁର ଉଦ୍ଘାଟନ ହେଲା। ଆମ ସମ୍ବଲପୁର ଜିଲ୍ଲାରେ 75,000 ଉର୍ଦ୍ଧ୍ୱ ମେମ୍ବର୍ସମାନଙ୍କର ସିଗ୍ନେଚର କରାବାର ଟାର୍ଗେଟ୍ ଅଛି। ଦେଖନ୍ତୁ, ବିଜେପି ସରକାର ତାଙ୍କ ଯେଉଁ ରହୁଛନ୍ତି, ବିଜେପି ପାର୍ଟି, ସେମାନଙ୍କର ମେନ୍ ଉଦ୍ଦେଶ୍ୟ ହେଲା ହିନ୍ଦୁ ଆଉ ମୁସଲିମ। ସେଇଟା ଦଙ୍ଗା ସେମାନେ ନିଜେ କରେଇକରି ଭୋଟ ଅର୍ଜନ କରୁଛନ୍। ଆମର କଂଗ୍ରେସ ପାର୍ଟିର ଆଇଡ଼ିଓଲୋଜି ବହୁତ ଅଲଗା। ଆମେ ସବୁକୁ ନେଇକରି ଚଳୁଛୁ, ସବୁ ଜାତି ଧର୍ମକୁ ନେଇକି ଚଳୁଛୁ। ସେମାନେ ନାରୀକୁ ସୁରକ୍ଷା ଦେଇ ନାଇଁ ପାରବା, ଆମକୁ କାଣା ଦେବେ? ଆପଣ ଦେଖୁଥିବେ, ବିଗତ ଦିନରେ ପୋର୍ଟ ମାନକେ, ଆଦାନୀର ପୋର୍ଟ ମାନକେ ଅନେକ ଡ୍ରଗ୍ସ କାରବାର ହେଇଛି, ଧରା ପଡ଼ୁଛି। କିନ୍ତୁ ସେଟା ଲୋକଲୋଚନକେ ଆସିବାର ଆଗରୁ, ମିଡ଼ିଆ ଭାଇମାନଙ୍କ ଆସିବାର ଆଗରୁ ସେମାନେ ଲୁଚେଇ ଦେଉଛନ୍ତି। ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ପୁରା ଫେଲ୍ ହେ। ଆଉ ବର୍ଷେ ଭିତରେ ଆପଣ ଦେଖୁଥିବେ, ଓଡ଼ିଶାରେ ବି ଅନେକ ନାରୀ ନିର୍ଯାତନା, ସ୍କୁଲ ଛାତ୍ରଙ୍କର ରେପ୍ ହେଇଗଲା, ଗର୍ଭବତୀ ହେଇଗଲେ, ଏ ଜିନିଷ ସବୁ ସରକାର ସବୁ ଫେଲ୍ ହେଲା।
ଶାନ୍ତନୁ ସାହୁ, ପିସିସିର ଅବଜର୍ଭର, ଭୋଟ ଚୋରି ଦସ୍ତଖତ ଅଭିଯାନ ପାଇଁ। ଆପଣ ଜାଣିଥିବେ, ସେପ୍ଟେମ୍ବର 22 ତାରିଖରୁ ଏ ଦସ୍ତଖତ ଅଭିଯାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସରେ ଚାଲିଛି ସାରା ରାଜ୍ୟରେ। ଇଏ ଅକ୍ଟୋବର 12 ସାଙ୍ଗେ ଚାଲିବ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ନେତା, ଅନ୍ୟତମ ପର୍ଯ୍ୟବେକ୍ଷକ ବୀରେନ୍ଦ୍ର ପଟ୍ଟନାୟକ ମହୋଦୟ ଏବଂ ଅଛନ୍ତି ଜିଲ୍ଲା ସଭାପତି ଅମିତ ଗୁରୁ, ଆମର ରେଙ୍ଗାଳିର କ୍ୟାଣ୍ଡିଡେଟ୍ ଅଛନ୍ତି ଦିଲ୍ଲୀପ ଗୁରିଆ ବାବୁ, କେଦାର ବରିହା ଅଛନ୍ତି, ଆମର ଇଏ ସମସ୍ତେ ଅଛନ୍ତି। ଏ ଦସ୍ତଖତ ଅଭିଯାନର ମୁଖ୍ୟ କଥା ହେଲା ଯେ ଭୋଟ ଚୋରି ହେଉଛି, ଭୋଟ ଚୋରି ହେଉଛି। ଯାହା ମାଧେପୁରା କନଷ୍ଟିଚୁଏନ୍ସି ଆପଣ ଦେଖିଲେ, କର୍ଣ୍ଣାଟକରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଲକ୍ଷେ ଭୋଟ ଫେକ୍ ବାହାରିଲା। ଆମେ ତାର ସବୁତ ଆମର ନେତା ରାହୁଲ ଗାନ୍ଧୀ ତାକୁ ଭିଡ଼ିଓ ମାଧ୍ୟମରେ ଦେଖେଇଲେ, କିନ୍ତୁ ତାକୁ ଇଲେକ୍ସନ କମିଶନର ତାକୁ କଗ୍ନିଜେଣ୍ଟ ହିସାବରେ ନେବା ହିସାବ ପରେ ତାହା କଲେ ନାହିଁ ଏବଂ ସେ ଓଲଟି ଆମ ଉପରେ କହିଲେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଦସ୍ତଖତ ଅଭିଯାନ ହେଉଛି ଭୋଟ ଚୋରିକୁ ରୋକିବା ପାଇଁ, ଭୋଟର ଲିଷ୍ଟ ସ୍ୱଚ୍ଛ ହେଉ, ଡିଜିଟାଲ ଭୋଟର ଲିଷ୍ଟ ଯାହା ଅଛି କପି ଆମକୁ ମିଳୁ, ଲୋକଙ୍କର ଭୋଟ ସୁରକ୍ଷିତ ରହୁ, ସେଇ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କୁ 5 କୋଟି ଦିଆଯିବ। ଆମ ଓଡ଼ିଶାର ଭାଗ 20 ଲକ୍ଷ, ସମ୍ବଲପୁର ଭାଗ 75 ଲକ୍ଷ, 75,000। ସେଇ ଅଭିଯାନ ଆଜି ପାଇଁ ଆମେ ଆଜି ମିଟିଂ ଥିଲା। ଯୋଡ଼ ଯାତ୍ରାରେ ସେ ଯେଉଁ ଭାରତ ଯୋଡ଼ ଗଲେ, ଲୋକଙ୍କ ସମସ୍ୟା, ଲୋକ କେମିତି ନଫରତ ବଜାରରେ ସେ ମହବ୍ବତ ଦୋକାନ ଖୋଲିବା ପାଇଁ ଗଲେ ଏବଂ ସବୁ ଲୋକଙ୍କୁ ଭେଟିଲେ, ମୋଚିବାଲା କୁହନ୍ତୁ, ଗରିବ ଲୋକ କୁହନ୍ତୁ, ଷ୍ଟୁଡେଣ୍ଟ କୁହନ୍ତୁ, ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମକୁ ଗଲେ। ତାଙ୍କ ମତକୁ ନେଇ, ସେଇ ମତାମତକୁ ନେଲା ପରେ ସେ ଜାଣିପାରିଲେ ଯେ ଲୋକ ଗୋଟେ ମତ ଦେଉଛନ୍ତି ଆଉ ଗୋଟେ ଇଲେକ୍ସନ କମିଶନ ଗୋଟିଏ ଫଳ ଘୋଷଣା କରୁଛି। ସେଥିପାଇଁ ସେ ତଦାରଖ କରି ଜାଣିବାକୁ ପାଇଲେ ଯେ ଭୋଟ ଚୋରି ହେଉଛି। ଗୋଟିଏ ବିଧାନସଭାରେ ଯଦି ଲକ୍ଷେ ଭୋଟ ଚୋରି ହୁଏ, ଆପଣ ଜାଣୁଛନ୍ତି ଫଳାଫଳ କ'ଣ ହେବ। ଓଡ଼ିଶାରେ ଯେଭଳି 21ଟି ବିଧାନସଭାରେ, 21ଟି ପାର୍ଲାମେଣ୍ଟରେ 42 ଲକ୍ଷ ଚୋରି ହେଲା।
ଯଦି ଗୋଟିଏ ପାର୍ଲାମେଣ୍ଟରେ 2 ଲକ୍ଷ ଭୋଟ ଚୋରି ହେବ, ଫଳ କ'ଣ ହେବ? ତେଣୁ ଭୋଟ ସୁରକ୍ଷିତ ରଖିବା ପାଇଁ ଇଏ ଗୋଟେ ଦସ୍ତଖତ ଅଭିଯାନ କଂଗ୍ରେସ ଦଳ ସାରା ଭାରତରେ।